ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ବି ଅଛି और ଅଲଗା ଅଲଗା ଦିନ ଅଲଗା ଅଲଗା ପରଫର୍ମାନ୍ସର ବି ଟେଲିକାଷ୍ଟ ବ୍ୟବସ୍ଥା କରାଯାଇଛି।
ବାଲୁକା କଳାରେ ଝଲସିବ ଚନ୍ଦ୍ରଭାଗା ବେଳାଭୂମି। କୋଭିଡ କଟକଣା ମଧ୍ୟରେ ଡିସେମ୍ବର 1ରୁ କୋଣାର୍କ ଉତ୍ସବ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ ଉତ୍ସବ। କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ନେଇ କୋଣାର୍କ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ପ୍ରସ୍ତୁତି ବୈଠକ। ବୈଠକରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଚନ୍ଦ୍ରଭାଗା ବେଳାଭୂମିରେ 30ଟି ବାଲୁକା କଳାର ଷ୍ଟଲ୍ କରାଯିବ। ଏଥିରେ ଦେଶ ବିଦେଶର ପର୍ଯ୍ୟଟକମାନେ କୋଭିଡ ନିୟମ ମାନି ବାଲୁକା କଳା ଦେଖିବାର ସୁଯୋଗ ପାଇପାରିବେ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେହିପରି କୋଣାର୍କ ଉତ୍ସବକୁ ସୋସିଆଲ ମିଡିଆରେ ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଚାଲିଛି, ଆମେ ରେଷ୍ଟ୍ରିକ୍ସନ ରଖିଛୁ ଲୋକଙ୍କର ଉପରେ, जो SRC guideline ରହୁଛି और ଅଲଗା ଅଲଗା କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ଆମେ ଭେନ୍ୟୁ କାପାସିଟି, ସେ ଅନୁସାରେ ଆମେ ଟାଇମିଂ ଅଫ୍ the event, ସେ ଅନୁସାରେ ସିକ୍ୱେନ୍ସିଂ ସବୁ ଜିନିଷ ଆମେ ଆରେଞ୍ଜ କରିଛୁ। और ସବୁ ଡିପାର୍ଟମେଣ୍ଟ ଯେମିତି PWD, electricity, medical, fire, police ସମସ୍ତଙ୍କର କୋଅର୍ଡିନେସନ ମିଟିଂ ସରିଯାଇଛି और ସବୁ ଜିନିଷ ଟ୍ରାକ୍ରେ ଅଛି। और ଆମେ ଆଶା କରୁଛୁ ସକ୍ସେସଫୁଲି କୋଣାର୍କ ଫେଷ୍ଟିଭାଲ और Chandrabhaga international sand festival ବି ଭଲ ଭାବରେ ହେବ।
ସେପଟେ କୋଣାର୍କ ଉତ୍ସବରେ କୋଭିଡ କଟକଣା ମାନି ସମସ୍ତ ଅଧିକାରୀଙ୍କ ସହ 600 ପର୍ଯ୍ୟଟକଙ୍କୁ ନେଇ କରାଯିବ ଏହି ଉତ୍ସବ। ଗତବର୍ଷ ପରି ମୀନା ବଜାର, ଯାତ୍ରା ଦଳକୁ ବନ୍ଦ କରାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚକୁ ଅଧିକରୁ ଅଧିକ ସାଜସଜ୍ଜା ଓ ପର୍ଯ୍ୟଟକମାନେ ମାସ୍କ ସହିତ ସାନିଟାଇଜ୍ ଓ ସାମାଜିକ ଦୂରତା ଉପରେ ଦୃଷ୍ଟି ଦେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।